ଜଳପ୍ରପାତ ଅଛି ସେଇଠି। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମୁଁ ଏଇନା ଘୁରେଇବି, ସବୁଆଡ଼େ ଏମିତି ଦେଖାଯିବ। ଚନ୍ଦନ ସାର୍ ଠିଆ ହେଇଛନ୍ତି। ଏଇଆ ହେଉଛି ପାଣି, ପାଣି ଜମା ରୁହେ ଏଇଠି। ତଥାପି ବର୍ଷା ଦିନେ ଇଏ ରହୁଛି 4 ଫୁଟ କେତେ ରହୁଛି ପାଣି। କଙ୍କଡ଼ା, ମାଛ ଏମାନେ ସବୁ ପହଁରୁଛନ୍ତି ଏଠାରେ ବା ବେଳେବେଳେ ସାପ ମଧ୍ୟ ରହୁଛନ୍ତି, ଐରାଜ ସାପ। ଏପଟେ ଦେଖନ୍ତୁ, ଏପଟେ ଆମର ପାଣି ଖସିବା ଜାଗାଟା ଦେଖନ୍ତୁ, କେତେ ସୁନ୍ଦର ଖସି। ସେ ଚେର ମାଧ୍ୟମରେ ସେ ପାଣିଟା ଖସେ, ସୁନ୍ଦର ଦେଖାଯାଏ। କିନ୍ତୁ ବର୍ଷା ପାଣି ନାହିଁ ଆଉ। ନାଇଁ ବା, ଏତେ ଥଣ୍ଡା ଲାଗେ, କିନ୍ତୁ ପାଣିରେ କମିଯାଇଛି। ମୌସୁମୀ ଆସିଲେ, ବର୍ଷା ହେଲେ ଭଲ ପାଣି ରହିବ। ସେତେବେଳକୁ ଲୋକ ହଜାର ହଜାର ସଂଖ୍ୟାରେ ଲୋକ ଦେଖିବା ପାଇଁ ଆସନ୍ତି ଏବଂ ଭଲ।